ପାଦ ତଳେ କଳାଜାଇର ଉପସ୍ଥିତି ଜୀବନର ଖରାପ ଏବଂ ଅସୁବିଧା ସମୟକୁ ଦର୍ଶାଇଥାଏ। ଏହା ଆମର ବର୍ତ୍ତମାନ ସହିତ ଭବିଷ୍ୟତକୁ ପ୍ରଭାବିତ କରିଥାଏ। କିନ୍ତୁ ପାଦ ତଳେ ଅନ୍ୟ କଳାଜାଇର ଉପସ୍ଥିତି ଶୁଭ ମାନିଥାନ୍ତି। ପାଦର କାଣି ଆଙ୍ଗୁଠି ତଳେ କୌଣସି କଳାଜାଇର ଉପସ୍ଥିତି ପାରିବାରିକ ଜୀବନ ଅଶାନ୍ତିମୟ ଏବଂ ଏହିପରି ବ୍ୟକ୍ତି ଏକେଲା ଜୀବନ କାଟିବାର ସମସ୍ୟାର ସମ୍ମୁଖୀନ କରିଥାନ୍ତି। ପାଦ କଡ଼ରେ କୌଣସି କଳାଜାଇ ରହିଥିଲେ ସେହି ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା, ଭବିଷ୍ୟତରେ ଧନବାନ ହୋଇଥାନ୍ତି। ପାଦ ଉପରେ କଳାଜାଇ, ଏହିପରି ବ୍ୟକ୍ତିମାନେ ନିଜ ଜୀବନରେ ସଫଳତା ସହିତ ସମ୍ମାନ ଅର୍ଜନ କରନ୍ତି। ସମାଜରେ କୌଣସି ପଦବୀର ଗୋଟିଏ ଅଧିକାର ହୋଇଥାନ୍ତି। ଏହିପରି ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ପାଦର ବିଶି ଆଙ୍ଗୁଠି ଉପରେ କଳାଜାଇର ଉପସ୍ଥିତି ପ୍ରେମରେ ସଫଳତା, ରାଜନୀତିରେ ପ୍ରଶଂସିତ, କର୍ମ ଦକ୍ଷତା ପରି ପ୍ରତ୍ୟେକ କ୍ଷେତ୍ରରେ ମାନ ଅର୍ଜନ କରନ୍ତି। ପାଦ ତଳ ବୁଢ଼ା ଆଙ୍ଗୁଠି ତଳେ କୌଣସି କଳାଜାଇର ଉପସ୍ଥିତି ବ୍ୟକ୍ତିଙ୍କର ଧନର ଅଭାବ ଏବଂ ପ୍ରତ୍ୟେକଟି କାମରେ ଅସଫଳ ହେବାର ସଂକେତ ଦେଇଥାଏ। ପାଦର ବୁଢ଼ା ଆଙ୍ଗୁଠି ଉପରେ କୌଣସି କଳାଜାଇର ଉପସ୍ଥିତି ସେହି ବ୍ୟକ୍ତିଙ୍କର ଜୀବନ ସୁଖମୟ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ସେହି ବ୍ୟକ୍ତିମାନେ ବହୁ ପରିଶ୍ରମୀ ହେବା ସହିତ ନିଜର କର୍ମକୁ ନିଷ୍ଠାର ସହିତ କରିଥାନ୍ତି। ପାଦର ଏହି ସ୍ଥାନରେ କଳାଜାଇ ରହିଥିଲେ ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଭାଗ୍ୟରେ ପ୍ରତିଷ୍ଠିତ ହେବାର ରହିଅଛି। ଧନର ଅଭାବ କେବେ ବି ହେଲେ ହୋଇନଥାଏ। ପାଦର ବିଶି ଆଙ୍ଗୁଠି ସାଇଡ଼ରେ କୌଣସି କଳାଜାଇର ଉପସ୍ଥିତି ସେହି ବ୍ୟକ୍ତିଙ୍କର ଭବିଷ୍ୟତରେ ଗୋଟିଏ ସରକାରୀ ଚାକିରି ହେବାର ଶୁଭ ସୁଯୋଗ ରହିଥାଏ। ଏହିପରି ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ଏବଂ ଭବିଷ୍ୟତରେ ସଫଳିତ, ଧନବାନ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ହେବାର ଶୁଭ ସୁଯୋଗ ରହିଥାଏ। ଡାହାଣ ପାଦ ତଳେ କଳାଜାଇର ଉପସ୍ଥିତି ସେହି ବ୍ୟକ୍ତିଙ୍କୁ ବାରମ୍ବାର ଦୂର ଭ୍ରମଣ କରିବାର ସଂକେତ ଦେଇଥାଏ। ଏହିପରି ବ୍ୟକ୍ତିମାନେ ନିଜ ଜୀବନରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଡାହାଣ ପାଦ ତଳେ କଳାଜାଇ କେବଳ କିଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ପୂର୍ତ୍ତିକୁ ନେଇ ରହିଥାଏ ଏବଂ ବାମ ପାଦ ତଳେ କଳାଜାଇର ଉପସ୍ଥିତି ବ୍ୟକ୍ତିଙ୍କୁ କୌଣସି ଗୋଟିଏ ବଡ଼ ରୋଗର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ସାଧାରଣତଃ ଏହିପରି ବ୍ୟକ୍ତିମାନଙ୍କୁ କିଡ଼ନୀ ପରି ରୋଗର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହିସବୁ ଥିଲା ପାଦ ଉପରେ ଏବଂ ପାଦ ତଳେ ରହିଥିବା କଳାଜାଇର ଉପସ୍ଥିତି କ'ଣ ସବୁ କହିଥାଏ। ଆପଣ ଯଦି କେଉଁ ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେହି ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।